ଭଦ୍ରକ ଜିଲ୍ଲା ବନ୍ତଛକଠାରେ 2020 ମସିହାରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ 2 ବର୍ଷ ପରେ ମିଳିଲା କ୍ଷତିପୂରଣ। ପୂର୍ବତନ ଜିଲ୍ଲାପାଳ ତ୍ରିଲୋଚନ ସାର୍ଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୃତଜ୍ଞତା ଦେଲେ ମୃତକଙ୍କ ପରିବାର ବର୍ଗ। ୱାର୍ଡ ନମ୍ବର 12ର ତାଜା ବିବିଙ୍କ ସ୍ୱାମୀ ଶେଖ ନିଜାମୁଦ୍ଦିନ ଗତ 2/1/2020ରେ ଧାମନଗର ଉତ୍ସବ ସାରି ଘରକୁ ଫେରୁଥିବା ସମୟରେ ଭଦ୍ରକ ବନ୍ତଛକ ପୋଲ ଉପରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଭଦ୍ରକ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ଏହାପରେ ମୃତ ନିଜାମୁଦ୍ଦିନଙ୍କ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ଏଥିସହିତ ତାଙ୍କ ପତ୍ନୀ ତାଜା ବିବି କ୍ଷତିପୂରଣ 2 ଲକ୍ଷ ଟଙ୍କା ପାଇବା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହୋଇଥିଲେ। ଏହାପରେ 12 ନମ୍ବର କାଉନସିଲର ହେମନ୍ତ ସାହୁ ତାଙ୍କୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦେଖା କରିବା ସହିତ ସମସ୍ତ କଥା କହିଥିଲେ। ହେଲେ ଦୁଇ ଦୁଇଟା ଜିଲ୍ଲାପାଳ ବଦଳି ହୋଇ ଚାଲିଗଲେ, କିନ୍ତୁ କିଛି ବୁଝିଲେ ନାହିଁ। ଶେଷରେ ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ହେମନ୍ତ ସାହୁଙ୍କ ନେତୃତ୍ୱରେ ଉକ୍ତ ଦୁଃଖୀ ପରିବାର ସମସ୍ତ ସଦସ୍ୟଙ୍କୁ ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ କୌଣସି ଲାଭ ହେଲା ନାହିଁ। ଏହାପରେ ପୂର୍ବତନ ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ ସାର୍ଙ୍କୁ ପୁନର୍ବାର ଦେଖା କରିବା ସହିତ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ଏହାକୁ ଗୁରୁତ୍ୱ ଦେଇ ତ୍ରିଲୋଚନ ବିଚାର କରି ଉକ୍ତ ଦୁଃଖୀ ପରିବାର ପାଇଁ କ୍ଷତିପୂରଣ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏବେ ଏହି କ୍ଷତିପୂରଣ ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ତ୍ରିଲୋଚନ ସାର୍ଙ୍କ ଏପରି ସାହାଯ୍ୟ ମନୋବୃତ୍ତି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ହେମନ୍ତ ସାହୁ, ଟୁକୁ ଭାଇ, କାଉନସିଲର 12 ନମ୍ବର ୱାର୍ଡ ଓ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗ।
ଆଜି ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ 2020ରେ ଗୋଟେ ରୋଡ଼ ଦୁର୍ଘଟଣାରେ ନିଜାମୁଦ୍ଦିନ ଯିଏକି ମୃତ୍ୟୁବରଣ କରିଥିଲେ ଏବଂ ସେଇ ଟାଇମ୍ରେ ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେବ, କିନ୍ତୁ ବାରମ୍ବାର ଚେଷ୍ଟା କଲା ପରେ ବି ସେଇଟା ସମ୍ଭବ ହେଇପାରିନଥିଲା। ଆକ୍ଚୁଆଲି ଏଇଟା ମୋ ଆସିବା ପୂର୍ବରୁ ଏଇଟା ହେଇଥିଲା, କିନ୍ତୁ ମୋ ଆସିଲା ପରେ ଯେ କଲେକ୍ଟର ସାର୍ ଥିଲେ ତ୍ରିଲୋଚନ ମାଝୀ ସାର୍, ତାଙ୍କୁ ଆମେ ବାରମ୍ବାର ଭେଟିଲୁ। ଆମର 12 ନମ୍ବର କାଉନସିଲର ଅଛନ୍ତି ଟୁକୁ ଭାଇ, ତାଙ୍କ ସହିତ ବାରମ୍ବାର ତାଙ୍କ ଭେଟିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ ନିଶ୍ଚୟ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ।
आदमी का जो उनका ये हो गया था, एक्सीडेंट हो गया था, डेथ हो गया था। एमएल कलेक्टर डिक्लेयर करी थे 2 ଲକ୍ଷ ଟଙ୍କା 23 ନମ୍ବର ୱାର୍ଡ ଟୁକା ମରିଯାଇଛି, ତାକୁ 2 ଲକ୍ଷ ଟଙ୍କା ମିଳିବ। ଆଉ ତ ଏମଏଲ୍ କନ୍ କଲେକ୍ଟର କନେ ଦୌଡ଼ି ଦୌଡ଼ିକି ତ ଇଏ ହେଇଗଲା। ଲାଷ୍ଟ ବେଳକୁ ଟୁକୁ ଭାଇକୁ ଧରିଲା। ଟୁକୁ ଭାଇ ମୋର ସବୁ କରିଲା। ଟୁକୁ ଭାଇ ମୋର ଧନ୍ୟବାଦ ଟୁକୁ ଭାଇକୁ। ଟୁକୁ ଭାଇ ମୋର ସବୁ ମେହନତ କରିଲା ଆଉ ଟୁକୁ ଭାଇକୁ ଚଲତି ମୋର 2 ଲକ୍ଷ ଟଙ୍କା ଆସିଲା।
ଭଦ୍ରକରୁ ମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।